ଆଜିକାଲିର ପିଲାମାନେ ଖୁବ୍ କମ୍ ବୟସରେ ମୋବାଇଲ ବ୍ୟବହାର କରୁଛନ୍ତି। ଏହାର କାରଣ ହେଉଛି ପିତାମାତାଙ୍କ ପ୍ରେମ ଏବଂ ସ୍ନେହ। ବାସ୍ତବରେ ଯେତେବେଳେ ପିଲାମାନେ କମ୍ ବୟସର ହୋଇଥାନ୍ତି, ସେତେବେଳେ ପିତାମାତାମାନେ ସେମାନଙ୍କୁ ଫୋନ୍ ଧରାଇବା ସହ ସେମାନଙ୍କୁ ଚୁପ୍ ବା ଶାନ୍ତ କରାଇବା ପାଇଁ ଫୋନ୍ ଧରାଇଥାନ୍ତି, ଯାହା ଠିକ୍ ନୁହେଁ। କମନସେନ୍ସ ମିଡିଆର ଏକ ରିପୋର୍ଟ ଅନୁଯାୟୀ 10 ବର୍ଷ ବୟସରେ 42% ପିଲାଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି। 12 ବର୍ଷ ବୟସ ସୁଦ୍ଧା ଏହା 71 ପ୍ରତିଶତରେ ପହଞ୍ଚିଛି ଏବଂ 14 ବର୍ଷ ବୟସର ପିଲାମାନଙ୍କଠାରେ 91% ପିଲାଙ୍କ ହାତରେ ମୋବାଇଲ ଫୋନ୍ ଅଛି। ଯଦି ତୁମେ ତୁମର ପିଲା ପାଇଁ ବହୁତ ଯତ୍ନ ନିଅ ଏବଂ ସେମାନଙ୍କୁ ଅଧିକ ପ୍ରେମ କର, ତେବେ ତୁମେ ଜାଣିବା ଉଚିତ ଯେ ପିଲାଙ୍କୁ ସ୍ମାର୍ଟଫୋନ୍ ଦେବାର ସଠିକ୍ ବୟସ କ'ଣ। ଅନେକ ପିତାମାତା ସେମାନଙ୍କ ସୁରକ୍ଷା ପାଇଁ ମୋବାଇଲ ଫୋନ୍ ପିଲାମାନଙ୍କୁ ଦିଅନ୍ତି। ସେମାନେ ବିଶ୍ୱାସ କରନ୍ତି ଯେ ଯେତେବେଳେ ପିଲାଟି ଅସୁବିଧାରେ ପଡ଼େ, ସେ ଯୋଗାଯୋଗ କରିପାରିବେ। ମୁଖ୍ୟତଃ କାର୍ଯ୍ୟରତ ପିତାମାତାମାନେ ଏହା କରନ୍ତି, କାରଣ ସେମାନଙ୍କ ପିଲା ସ୍କୁଲ ପରେ କିଛି ସମୟ ଘରେ ଏକୁଟିଆ ରୁହେ। ଆଜିକାଲି ଇଣ୍ଟରନେଟ୍ ହେତୁ ପିଲାମାନଙ୍କ ଫୋନରେ ଯେକୌଣସି ଜିନିଷ ପାଇପାରୁଛନ୍ତି, ଯାହା ସେମାନଙ୍କ ବୟସ ଅନୁଯାୟୀ ବିପଜ୍ଜନକ ସାବ୍ୟସ୍ତ ହୋଇପାରେ। ହତ୍ୟା, ହିଂସା, ଅଶ୍ଳୀଳତା, ଦୁର୍ଘଟଣା ଏବଂ ଅସଂଖ୍ୟ ଭିଡିଓ ପିଲାମାନଙ୍କ ମନ ଉପରେ ନକାରାତ୍ମକ ପ୍ରଭାବ ପକାଇଥାଏ। ପିଲାମାନଙ୍କର ମନ ଯେତେବେଳେ ସେମାନେ କିଛି ନୂଆ ଦେଖିବାକୁ ପାଆନ୍ତି, ତେବେ ସେଥିରେ ସେମାନଙ୍କର ଆଗ୍ରହ ବଢ଼ିଥାଏ। ତେଣୁ ଏହିପରି ବିପଦରୁ ଦୂରେଇ ରହିବା ପାଇଁ ପିଲାମାନଙ୍କୁ ସ୍ମାର୍ଟଫୋନ୍ ଠାରୁ ଦୂରେଇ ରଖିବା ଉଚିତ। ମୋବାଇଲ ଯୋଗୁଁ ଶୋଇବା ସମସ୍ୟା ମଧ୍ୟ ସୃଷ୍ଟି ହୋଇଥାଏ। ପିଲାମାନେ ସାଇବର ଅପରାଧ, ଗାଳି ଗୁଲଜ ଏବଂ ବ୍ଲାକମେଲିଂର ୱେବ୍ରେ ମଧ୍ୟ ଫସି ପାରନ୍ତି। ତେବେ ପିଲାମାନଙ୍କୁ ସ୍ମାର୍ଟଫୋନ୍ ଦିଆଯିବା ଉଚିତ କି? ଯଦି ଉଚିତ, ତେବେ କେବେ ଦିଆଯିବା ଉଚିତ? କିଛି ରିପୋର୍ଟ ଅନୁଯାୟୀ ଯଦି ସ୍ମାର୍ଟଫୋନ୍ର କ୍ଷତି ଏବଂ ଉପକାରିତା ବିଷୟରେ ତୁମେ ପିଲାଙ୍କୁ ବୁଝାଇ ପାରୁଛ, ତେବେ ତାଙ୍କୁ ସ୍ମାର୍ଟଫୋନ୍ ଦିଅ। କିନ୍ତୁ ଯଦି ସେ ତୁମର କଥାକୁ ଏଡ଼ାନ୍ତି ଏବଂ ତୁମ କଥା ଶୁଣିବାକୁ ଅନିଚ୍ଛା ପ୍ରକାଶ କରନ୍ତି, ତେବେ ଆପଣ ବୁଝିଯିବା ଆବଶ୍ୟକ ଯେ ତାଙ୍କୁ ଏବେ ଫୋନ୍ ଦେବା ଉଚିତ ନୁହେଁ। ଆଜିକାଲି 12ରୁ 15 ବର୍ଷ ବୟସରେ ପିଲାମାନଙ୍କ ହାତରେ ମୋବାଇଲ ଫୋନ୍ ଅଛି। ଯଦି ଆପଣ ଏହି ବୟସରେ ଆପଣଙ୍କ ପିଲାଙ୍କୁ ଏହି ଫୋନ୍ ଦେଉଛନ୍ତି, ତେବେ ସେହି ସମସ୍ତ ଆପ୍ ଏବଂ ୱେବସାଇଟ୍ସକୁ ଲକ୍ କରନ୍ତୁ, ଯାହା ତାଙ୍କୁ ଦରକାର ନାହିଁ। ଯଦି ଆପଣ ପିଲାମାନଙ୍କୁ ଫୋନ୍ ଦିଅନ୍ତି, ତେବେ ଫୋନ୍ରେ କଣ୍ଟ୍ରୋଲ ମଧ୍ୟ ବ୍ୟବହାର କରନ୍ତୁ, ଯାହାଦ୍ୱାରା ଆପଣଙ୍କ ପିଲାମାନେ କ'ଣ କରୁଛନ୍ତି ତାହା ବିଷୟରେ ଆପଣ ଜାଣିପାରିବେ। ଏହା ସହିତ ପିଲାଙ୍କ ପାଇଁ ସ୍କ୍ରିନ୍ ସମୟ ସେଟ୍ କରିପାରିବେ। ଏହା ବାଦ ଯେତେବେଳେ ପିଲା କିଶୋର ବୟସରେ ପହଞ୍ଚେ, ତାଙ୍କ ସହିତ ଖୋଲାଖୋଲି କଥା ହୁଅନ୍ତୁ ଏବଂ ତାଙ୍କ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରନ୍ତୁ।